ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ କୁମାର।
ମୁଁ ହେଲି ସାଇ।
ଆଜି ଆମେ ଦୁଇ ଜଣ ମିଶିକି ଯାଉଛୁ ବାଲିଯାତ୍ରା ଦେଖିବାକୁ। ଆପଣମାନଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ସବୁ ଦେଖେଇବି ଆଉ ସେଠାରେ କ'ଣ କ'ଣ ସବୁ ଆମେ ଦେଖିବାକୁ ପାଉଛୁ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଆମେ ଦେଖେଇବୁ। ଆଉ ଆଜି କ'ଣ କ'ଣ ଖାଇବୁ, କ'ଣ ନାହିଁ, ସାଇ ଆମର ସବୁ କହିବ ଆପଣମାନଙ୍କୁ। ସବୁ ବିଶେଷ ଅନୁରୋଧ, ଆପଣ ଜମା ସ୍କିପ୍ ନ କରି ଆପଣ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ, ଖଣ୍ଡେ ଲାଇକ୍ ଦେବେ ଆଉ ସେୟାର କରିବେ। ଧନ୍ୟବାଦ। ପଛରେ ବଇଛି, ଭାରି ଖୁସିରେ ଆଜି ଅଛି, ବାହାରିଛି। ଆମେ ବାଲିକୁଦା ଯାଉଛୁ। ବହୁତ ଦିନ ହେଲା କହିଲେ ଯିବି ଯିବି ବୁଲିବାକୁ। ଆଜି ମୁଁ ଯାଉଛି, ତାଙ୍କୁ ବୁଲେଇବି ଆଉ ସେ ପଡ଼ିଆରେ ଯାହା ସବୁ ଦେଖିବାକୁ ପାଇବୁ ଆପଣମାନଙ୍କୁ ଆମେ। ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆରେ ଆମେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ଡାହାଣ ବାଁ ପଟେ ଅଛନ୍ତି ଫାଷ୍ଟଫୁଡ଼୍ ଅଛି। ଏ ଫାଷ୍ଟଫୁଡ଼୍ ଦୋକାନରୁ ଆମେ ଦୁଇଟା ଚାଟ୍ ପାଇଁ ଅର୍ଡ଼ର ଦେଇଛୁ। ସେ ଏବେ ବନାଉଛନ୍ତି, ବଢ଼ିଆ ଭାବେ ଆମକୁ ଆଣିକି ଦେବେ, ଆମେ ଏବେ ଖାଇବୁ। ରାଗ ହେଇଗଲା କି? ଖାଇଦେ, ସେ ଖାଇଦେ, ରାଗ ହଉ। ଆଖିରୁ ଲୁହ ବାହାରି ଯାଉଛି ଲୋ ବାବା। ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଫର୍ଣ୍ଣିଚର ସାଇଡ଼୍ରେ। ଏସବୁ ଯେତକ ସବୁ ଷ୍ଟଲ୍ କରାଯାଇଛି, ଖାଲି ଭଲ ଭଲ ଖଟ, ଆପଣଙ୍କ ଘରେ ଆସେସରି ସବୁ ଏଠି ବିକା ହେଉଛି ସୁଲଭ ମୂଲ୍ୟରେ। ଆପଣମାନେ ଆସି ଏଠି ବୁଲାବୁଲି କରିପାରିବେ ଆଉ ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ଜିନିଷ ଗୁଡ଼ା କିଣିପାରିବେ। ଠିକ୍ ଅଛି, ମୁଁ ବୁଲେଇ ନେଉଛି। ହଁ, ଛୁଆ ପିଲାମାନେ ଆସି ଏ ଦୋଳିରେ ଖେଳିପାରିବେ, ଦେଖିପାରୁଥିବେ। ଏ କରେଣ୍ଟ ଅଛି, କରେଣ୍ଟ ଅଛି, ହାତ ମାରନା। କରେଣ୍ଟ ଅଛି। ମୋ ସାଙ୍ଗରେ ସବୁ ରକମ ଜାଗାରେ ଫର୍ଣ୍ଣିଚର ସବୁ। ପୁରା ଅରିଜିନାଲ ଫୁଲ ଭଳିଆ ଦେଖାଯାଉଛି। ଇଏ କାମ କରିଦେଲେ ହେଲା ସାର୍। ବଢ଼ିଆ ଜିନିଷ ଅଛି। ତୁ ଏବେ କ'ଣ ଖାଇବୁ? ଇଚ୍ଛା ହଉନି? ଆଜି ବହୁତ ବୁଲିଗଲାଣି, ହେଲା କିଛି ଇଚ୍ଛା ହଉନି। ଚାଲ ଯିବା, ତା ଭିତରକୁ ଯିବା। ଗୋଟେ ରାଉଣ୍ଡ ବୁଲି ସାରିଲା। କ'ଣ ଖାଇବୁ? ଗୁପଚୁପ ଖାଇବୁ? ହଉ ଚାଲ।
ଭଲ ଥିବ ସେ ଜାଗାରେ ହିଁ ଖାଇବା। ଟୋଟାଲ ଇଆଡ଼ୁ ଟିକେ ଅନଉନୁ ପୁରା। ଗୁରୁବାର କିଛି ନାହିଁ, ଗୁରୁବାର ମଙ୍ଗଳବାର କିଛି ନାହିଁ।